ରାଇରଙ୍ଗପୁର ଉପଖଣ୍ଡ ଅବକାରୀ ଥାନାର ଅପୂର୍ବ ସଫଳତା। ପୂଜା ପାର୍ବଣ ଋତୁ ଚାଲୁଥିବା ବେଳେ ଆଗକୁ ଆସୁଛି ମା କାଳୀଙ୍କ ପୂଜା। ଏହାକୁ ଆଖି ଆଗରେ ରଖି ଅବକାରୀ ପୋଲିସ ମୟୂରଭଞ୍ଜ ଜିଲ୍ଲା ବାମନଘାଟି ଉପଖଣ୍ଡର ସମସ୍ତ ବ୍ଲକ ଏବଂ ଗଳିସନ୍ଧି ରାତି ଅଧିଆ ପେଟ୍ରୋଲିଂ କରିଆସୁଛନ୍ତି। ଗତକାଲି 9 ତାରିଖ ବିଳମ୍ବିତ ରାତ୍ରିରେ ବିଶେଷ ସୂତ୍ରରୁ ଖବର ପାଇ ଅବକାରୀ ଉପ ଅଧୀକ୍ଷକ ସୌମ୍ୟରଞ୍ଜନ ବେହେରାଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ଟିମ୍ ତିରିଙ୍ଗି ଥାନା ପଣ୍ଡୁପାଣି ପଞ୍ଚାୟତ ଜଟା ଗ୍ରାମରେ ନକଲି ମଦ କାରଖାନା ଠାବ କରିଥିଲେ।
ଆଜି ଆମେ ପ୍ରାୟ ସକାଳେ ଅର୍ଲି ମର୍ଣ୍ଣିଂରେ ଆମର ରୁଟିନ୍ ପେଟ୍ରୋଲିଂ ଡ୍ୟୁଟି କରିଥିଲା ସମୟରେ ପଣ୍ଡୁପାଣି ଏରିଆରେ ଆମେ ଖବର ପାଇଲୁ ଯେ ଗୋଟେ ପରିତ୍ୟକ୍ତ ଘର ଜଟା ଏରିଆରେ ଡୁପ୍ଲିକେଟ୍ ଲିକର ବନା ଚାଲିଛି। ସେଠୁ ଆମେ ଆମ ଟିମ୍ ନେଇ ସେଠି ଚଢ଼ଉ କଲୁ।
ଏଥିରେ ସମ୍ପୃକ୍ତ ଥିବା ଛଅ ଜଣ ଆସାମୀକୁ ପୋଲିସ ଧରିଛନ୍ତି ଏବଂ ସେମାନଙ୍କୁ ଅବକାରୀ ଆଇନ ଅନୁଯାୟୀ ଆଜି କୋର୍ଟ ଚାଲାଣ କରାଯାଇଛି। ସେମାନଙ୍କଠାରୁ 557 ଲିଟର 310 ମିଲିଲିଟର ନକଲି ଏଫ୍ଏଲ୍, ତିନୋଟି ମୋଟର ସାଇକେଲ, ପାଞ୍ଚଟି ମୋବାଇଲ ଫୋନ୍, ନକଲି ବିଭିନ୍ନ ବ୍ରାଣ୍ଡର ଇଏଲ୍ 1900ଟି, ଲେବଲ 4900, କ୍ରକ୍ 1590 ଏବଂ ବିଭିନ୍ନ ବ୍ରାଣ୍ଡର ଖାଲି ବୋତଲ 1000 ପିସ୍, ରଙ୍ଗ ମିଶ୍ରିତ ଦ୍ରବ୍ୟ ଏବଂ ରଙ୍ଗ ପାଣି ଜବତ କରାଯାଇଛି।
ଆଉ ଚଢ଼ଉ କରିବା ପରେ ଆମେ ସେଠୁ ଛଅ ଜଣଙ୍କୁ ଏକ୍ୟୁଜ୍ଡକୁ ଆପ୍ରିହେଣ୍ଡ କଲୁ। ଆଉ ସେଥିରେ 557.310 litre duplicate foreign liquor, ତିନିଟା ମୋଟର ସାଇକେଲ, ପାଞ୍ଚଟା ମୋବାଇଲ ଫୋନ୍, 1900ଟା ଇଏଲ୍, 4900ଟା ଡୁପ୍ଲିକେଟ୍ ଲେବଲ୍, 1590ଟା ଡୁପ୍ଲିକେଟ୍ କର୍କ ଆଉ ସ୍ପିରିଟ୍ 20 ଲିଟର ଆଉ ଏମ୍ଟି ବୋଟଲ ପାଖାପାଖି 1000ଟା ଆମେ ସେଥିରେ ସିଜ୍ କଲୁ।
ଯାହାର ଆନୁମାନିକ ମୂଲ୍ୟ 7,75,000 ହେବ। ଉକ୍ତ କ୍ରାଇମ୍କୁ ପର୍ଦ୍ଦାଫାଶ କରିଥିବା ପୋଲିସ ଟିମ୍ ହେଲେ ଅବକାରୀ ପୋଲିସ ଇନ୍ସପେକ୍ଟର ବିନୟ କୁମାର ତିର୍କୀ, ବହଳଦା ଓଆଇସି ରଞ୍ଜିତ କୁମାର ସାବର, ରାଇରଙ୍ଗପୁର ଓଆଇସି ବ୍ରଜମୋହନ ମଲ୍ଲିକ, ରାଇରଙ୍ଗପୁର ଏଏସ୍ଆଇ ସୁଧାଂଶୁ କୁମାର ବେହେରା ଓ ସହଯୋଗୀ ଷ୍ଟାଫ୍ ବୁଦ୍ଧଦେବ ମହାନ୍ତ, ଦିଲୀପ କୁମାର ଜେନା, ତମନ କୁମାର ପରିଡ଼ା, ଅରୁଣ କୁମାର ମୁଦୁଲି, ବିପ୍ଳବ କୁମାର ମହାଳିକ, ସୁରେନ୍ଦ୍ର ସୋରେନ, ରାଜେନ୍ଦ୍ର ସେନାପତି, ଲଲାଟେନ୍ଦୁ ଶତପଥୀ, ଫୁଲମଣି ହାଁସଦା ଓ ଚୂଡ଼ାମଣି ସିଂ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଜନନୀ ଟିଭି।